ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିସିଲା ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେଖେଇବି।
ହଁ।
କ'ଣ ହବ?
ଆରେ, ପିଠା ଯୋଉ ଆସିଥିଲା ତ ଘରୁ, ସେ କ'ଣ ହଉଛି କହିଲ? ପିଠା ମାନେ ଫ୍ରିଜ୍ ଲାଗି ଥଣ୍ଡା ହେଇଯାଇଛି ତ ଖାଇ ହଉନି, ପୁରା କଣ ହାଡ଼।
ଆଜି ସଣ୍ଡେ ବି। ହଁ, କରିଦିଅ, ସବୁ ଖାଇଦେବା।
ତାପରେ ଯୋଉ ଏଇଟା ଦିଆ ହେଇଗଲା, ତାପରେ ପିଠାକୁ ନା ଲୋଡ କରିଦବ, ପୁରା ବାମ୍ଫ ହେଇଯିବ, ପିଠା ପୁରା ତୁଳା ଭଳିଆ ନରମ ହେଇଯିବ।
ଭୋକ ଲାଗିଲାଣି ମୋତେ ଜୋରେ, 8:30 ହେଲାଣି।
ହଁ, ତମେ ଯଦି ଖାଇବ ପିଠା ଖାଉନ, ନହେଲେ ଇଏ ଖାଉନ, ବ୍ରେଡ଼ ଆଣୁନ, ଚା ବ୍ରେଡ଼ ଖାଇଦବ।
ବ୍ରେଡ଼୍ କେଉଁଠୁ ଆସିଲା?
କାଲି ଗୁଲୁ ଆଣିଥିଲା ବ୍ରେଡ଼, କ୍ଷୀର କ'ଣ ସବୁ ଆଣିଥିଲା।
ଓହୋ, ରହିବ ଟିକେ ନା ଆଉ କ'ଣ ହବ?
ନା, ତାପରେ ଗୋଟେ ଘୋଡ଼ିଆ ହବ, ଦେଖିବ। ଆଉ ଟିକେ ଯାଉ, ଗ୍ୟାସଟା ଟିକେ ହାଇ କରିଦେଇଛି, କେମିତି ବାମ୍ଫ ବାହାରି ପିଠା କେମିତି ତୁଳା ଭଳିଆ ହେଇଯିବ ଦେଖିବ।
ହେଲାଣି।
ଦେଖ କେମିତି ବାମ୍ଫ ହେଇଗଲା ପିଠା, ଦେଖିଲ କେମିତି ତୁଳା ଭଳିଆ ପିଠା ନରମ ହେଇଗଲା।
ରେଡ଼ି, ତାହେଲେ ଖାଇଦେବା ଆଉ।
ବାଦାମ ଆଉ ମୁଢ଼ି ଦୋବଜା କଲେ ସେ ଚା ବାଦାମ ମୁଢ଼ି ଖାଇବ।
ମାଲୋ। ସିଏ ଗୋଟେ ଫରେନ୍ରୁ ଆଇଛନ୍ତି ତ, ସିଏ ତାଙ୍କ ପାଇଁ ପୁଣି ଅଲଗା ନୂଆ ହବ। ବାବା ଆମର ଏଇଠି ବ୍ରସ୍ କରୁଛନ୍ତି ହେଲା। ବାବା କହୁଛନ୍ତି ମୁଁ ଦଉଛି। ଆଜି ସଣ୍ଡେ, ଖାଲି ଖାଇ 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 ଆଜି ଖାଲି ଖାଇବାରେ ଦିନ ପଳେଇବ। ଆଜ୍ଞା, କ'ଣ କହିଲେ? ପଖାଳ ଖରା ବେଳକୁ ନା।
ସୀତା ପାଖରେ ପିତା ଶୁଖୁଆ ଅଛି। ସୀତା ବାବା ମତେ ଆସିଥିଲେ ନେଇ ଆସ, ବାବା ବଢ଼ିଆ ପାଣି କରିଦେବେ ପିତା ଶୁଖୁଆ ପାଣି।
ହଁ, ବାବା ଆଣିକି କରିବେ ଆଜି ତାହେଲେ ପଖାଳକୁ ଶୁଖୁଆଟା ହବ। କ'ଣ କହିଲେ?
ଯଦି ସନ୍ତୁ ବାବା ସେ ଭିଡ଼ିଓଟା ଦେଖିବ, କହିବ ବିଲେଇ ଖାଇଲି ଶୁଖୁଆ।
ଆରେ ମାଲୋ, ମୁଢ଼ିରେ ବାଦାମ ଇଏ ପକେଇକି ଏଇଟା ହେଲା ମୁଢ଼ି ଦୋ ଭଜା।
ହୁଁ, ଟିକେ ହଳଦୀ ପଡ଼ିବ।
ଆଜି ଖାଲି ଖାଇବା ଦେଖେଇବି, ଆଉ କିଛି ଦେଖେଇବିନି ଆପଣମାନଙ୍କୁ। ସାଙ୍ଗମାନେ ପୁରା ଧୈର୍ଯ୍ୟର ସହିତ ଦେଖିବେ ଆଜି ସଣ୍ଡେରେ କ'ଣ କ'ଣ ଖାଲି ଖାଇଲୁ ଆମେ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଆମ ମର୍ଣ୍ଣିଂର ଖାଇବା, ସକାଳର ଚା ଆଉ କ'ଣ ମୁଢ଼ି। ଏଇଟା କ'ଣ? ମୁଢ଼ି ଦୋ ଭଜା। ଆଉ ଏଇଟା ହେଉଛି ପିଠା। ଆଉ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ମଝିରୁ ଟୋଟାଲ୍ ସ୍କିପ୍ କରିବେନି। ପୁଣି ଲଞ୍ଚ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସରିଗଲା। ପୁଣି ଏବେ ପୁଣି ଖରାବେଳ ପାଇଁ ପୁଣି କ'ଣ କରିଛନ୍ତି?
ପଖାଳ, ସାରୁ ସିଝା ହେଇଛି, ଚକଟା ହବ। କୋଶଳା ଶାଗ, ବାଇଗଣ, କଖାରୁ ଭଜା ହେଇଛି। ଆଉ କ'ଣ ପିତା ଶୁଖୁଆ କେମିତି ଭଜା ହେଇଛି ନା ପାଣି ହବ।
କ'ଣ ହବ?
ପିତା ଶୁଖୁଆ ପାଣି ହବ।
ଆଲୋ ମା ଲୋ, ମୁଁ ଏଇ ଭିଡ଼ିଓଟା ଯଦି ୟୁଟ୍ୟୁବରେ ଛାଡ଼ିବି, ମୋତେ କହିବେ ଶୁଖୁଆ ଖାଇ ବିଲେଇ।
ହଁ, ଚକଟା ହେଇକି ପାଣି ହେଇଯାଉ, ତାପରେ ଦେଖିବ ଆଉ।
ବାବା ଚକଟିବେ, ବାବା ଚକଟିଲେ, ଆମ ବାବା ଚକଟିଲେ ହାତଟା ବଢ଼ିଆ ବାସ୍ନା ହବ। କ'ଣ ଖାଇବୁ? କ'ଣ ସେଇଟା? ଶୁଖୁଆ। ରହ ଟିକେ, ଚକଟା ହେଇଯାଉ। ରିଷି କେମିତି ଶୁଖୁଆ ଖାଇବ ବୋଲି କାନ୍ଦିଲାଣି। ଏଠି ବାବା ଶୁଖୁଆ ଚକଟୁଛନ୍ତି, ଏଠି ମା ଆମର ସାରୁ ଚକଟୁଛନ୍ତି। ଏଇନା ଖାଇବାଟା ଷ୍ଟାର୍ଟ ହବ। ଟିକେ ଟିକେ ପଚାରିବା, ରିଷି, ଶୁଖୁଆ କେମିତି ଲାଗୁଛି? ଅନେଇକି ଟିକେ କହ। ଏ ଭଗବାନ, ପିତା ଶୁଖୁଆକୁ ରସୁଣ ପଡ଼ି ଚକଟା ଅଛି, କହୁଛି ବଢ଼ିଆ ଲାଗୁଛି। ଏ ଭଗବାନ।
ଆଉ ବଢ଼ିଆ ଲାଗୁନା, ତମେ କେମିତି ଖାଇବ?
ନା, ଆମେ ବଡ଼ ଲୋକ ନା, ଆଉ ସିଏ ଆମ ଭଳିଆ। ହଉ, ବର୍ତ୍ତମାନ ଆମ ଖାଇବା ପାଇଁ ଷ୍ଟାର୍ଟ ହେଇଗଲା।
ପିତା ଶୁଖୁଆ 200 ଟଙ୍କା।
ଆମେ ବି ବର୍ତ୍ତମାନ ଖାଇବୁ। ଆଉ ଭିଡ଼ିଓଟାକୁ ଶେଷ ଯାଏଁ ପୁରା ସମସ୍ତେ ଦେଖିବେ ଖାଇବା ପର୍ଯ୍ୟନ୍ତ। ଯେଉଁମାନେ ଖାଇବେ ଆସିବେ।
ସବୁ ଶୁଖୁଆ ମିଳୁଛି, ପିତା ଶୁଖୁଆ ମିଳୁଛି।
ସାଙ୍ଗମାନେ, ଜୟ ଜଗନ୍ନାଥ।